ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାରେ ମୁହଁ ଖୋଲିଛନ୍ତି ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି। ମହେଶ୍ୱର କହିଛନ୍ତି, କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ତାଙ୍କୁ ଭେଟିଛନ୍ତି। କମ୍ପ୍ଲେକ୍ସଟି ମହାପ୍ରଭୁଙ୍କ ଜାଗାରେ ଛିଡ଼ା ହୋଇଛି। ଜମିର 22 ଡିସିମିଲ ଜାଗା ମହାପ୍ରଭୁଙ୍କ ନାଁରେ ଏବଂ ମାତ୍ର 3 ଡିସିମିଲ ଜାଗା ମାଲିକ ନାଁରେ ରହିଛି। ତେଣୁ କ୍ଷତିଗ୍ରସ୍ତ ବ୍ୟବସାୟୀମାନେ କିଭଳି କ୍ଷତିପୂରଣ ପାଇବେ ତାହା ଚିନ୍ତାର ବିଷୟ। କ୍ଷତିପୂରଣ ଟଙ୍କା ବ୍ୟବସାୟୀଙ୍କ ପାଖକୁ ଯିବ ନା ଶ୍ରୀମନ୍ଦିର ପ୍ରଶାସନ ପାଖକୁ ଯିବ, ସେ ନେଇ କିଛି ଜଣାପଡ଼ିନି। ତେବେ ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବ ତାକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ମହେଶ୍ୱର। ସେପଟେ ଅଗ୍ନିକାଣ୍ଡ ଘଟଣାକୁ 10 ଦିନ ବିତିଥିବା ବେଳେ ଏପର୍ଯ୍ୟନ୍ତ ମାଲିକଙ୍କର କିନ୍ତୁ ଦେଖା ନାହିଁ। ତେବେ ଗତ 15 ତାରିଖରେ କମ୍ପ୍ଲେକ୍ସ ମାଲିକଙ୍କୁ ତହସିଲଦାର ନୋଟିସ୍ ଜାରି କରିଛନ୍ତି। ମହାପ୍ରଭୁଙ୍କ ଜମିକୁ କମ୍ପ୍ଲେକ୍ସ ମାଲିକ କିଭଳି ହାତେଇଲେ ଏବଂ ତାଙ୍କ ପାଖରେ କ'ଣ ପ୍ରମାଣପତ୍ର ରହିଛି ସେ ନେଇ 23 ତାରିଖ ସୁଦ୍ଧା ଜବାବ ରଖିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି।
ବର୍ତ୍ତମାନ ଜାଗାର ମାଲିକାନା ନେଇ କମ୍ପ୍ଲିକେସନ୍ ରହିଲାଣି, ସେ କ'ଣ ହେବ ଏବଂ ଦୋକାନ ଘର ପଡ଼ିଲେ ଦେଇପାରିବ କି ନାହିଁ, ସେ ମଧ୍ୟ ଗୋଟେ ପ୍ରଶ୍ନ। ଏଇ ସବୁଗୁଡ଼ିକ ଜାଗା ବର୍ତ୍ତମାନ ମନ୍ଦିର ଯଦି କ୍ଲେମ୍ କରିବ ତାହେଲେ ଯଦି କ୍ଷତିପୂରଣ ଦିଆଯାଉ କିଏ ସେ ନେବ? ତେଣୁ ବିଭିନ୍ନ ପ୍ରକାର ଇସ୍ୟୁ ବର୍ତ୍ତମାନ ମୁଣ୍ଡ ଟେକିଲାଣି। ତେଣୁ ବର୍ତ୍ତମାନ କିଛି କହିହେବନି। ଜିଲ୍ଲା ପ୍ରଶାସନ ମନ୍ଦିର ଜମି ମନ୍ଦିର ତାଙ୍କୁ ଛାଡ଼ିଦେବ କି ତା ଦଖଲକୁ ଜାଗା ନେଇଯିବ, ଘର ନେବ, ସେଟା ମନ୍ଦିର ଉପରେ ନିର୍ଭର କରେ।